ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତ କୁକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛେ ଆଉ ଏକ ନୂଆ ରେସିପି, ମୁଙ୍ଗ ଟୋଷ୍ଟ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଙ୍ଗ ଟୋଷ୍ଟ ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 କପ୍ ମୁଗ ଡାଲିକୁ ଗୋଟେ ଘଣ୍ଟା ବତୁରେଇକି ଧୋଇକି ଛାଣିକି ରଖିଛି। 6 ପିସ୍ ବ୍ରେଡ଼୍ ନେଇଛି, ହଳଦୀ ଗୁଣ୍ଡ, ଗୋଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, କଟା ପିଆଜ, ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅମୁଲ ବଟର, କୋରା ହୋଇଥିବା ଗାଜର, କଟା କ୍ୟାପ୍ସିକମ୍ ଆଉ କଟା ଧନିଆ ପତ୍ର। ଏଠି ମୁଁ ନେଇଛି ଏଭରେଷ୍ଟର ହେଙ୍ଗୁ ଆଉ ଏଠି ନେଇଛି ଆମର ଇନୋ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ମୁଗ ଡାଲିକୁ ପକେଇକିରି ତାକୁ ବାଟି ନେବା। ଆଉ ତା ଦେହରେ କଞ୍ଚା ଲଙ୍କାକୁ ପକେଇକିରି ଆମେ ଭଲରେ ସ୍ମୁଥ୍ ପେଷ୍ଟ କରିନେବା। ଏବେ ଆମର ଏ ଯେଉଁ ମୁଗ ଡାଲିର ବ୍ୟାଟରଟା ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ବ୍ୟାଟର ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ତା ଦେହରେ ସବୁ ମସଲାଟା ଟିକେ ମିଶାଇବା। ଲୁଣ ପକାଇବା। ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଲାଷ୍ଟରେ ଆମେ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ର ପକାଇବା। ତାକୁ ଆମେ ଏଇ ହ୍ୱିସ୍କର ସାହାଯ୍ୟରେ ତାକୁ ଟିକେ ମିଶାଇଦେବା। ଏବେ ସବୁ ମସଲା ତ ମିଶିଗଲାଣି। ମୁଁ ଏବେ ଏଥିରେ ଯେଉଁ ସବୁ ରଖିଛି କଟା ପିଆଜ, ତାକୁ ପକାଇବି। ସବୁ ଗୋଟେ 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 ଟିକେ ଯଦି ଭେଜିଟେବୁଲ୍ କାଟିକି ରଖିଛି, ତାକୁ ଆମେ ପକାଇଦେବା। ଏବେ ଧନିଆ ପତ୍ର, କଟା କ୍ୟାପ୍ସିକମ୍ ଆଉ ଗାଜର, ତାକୁ ପକାଇଦେଲା ପରେ ମୁଁ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିବି। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତ ସବୁ ମସଲା ଗୁଡ଼ିକ ଗୋଳେଇ ଦେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସେ ବ୍ୟାଟରରୁ ଗୋଟେ ବାଉଲରେ କିଛି କାଢ଼ି ନେଇଛି। ତା ଦେହରେ ଏବେ ଟିକେ ଅଳ୍ପ ଟିକେ ଇନୋ ମିଶାଇବା ଆଉ ଅଳ୍ପ ଟିକେ ତା ଦେହରେ ପାଣି ଦେଇକରି ତାକୁ ଭଲସେ ଗୋଳେଇ ନେବା। ଏବେ ଆମ ତାୱା ତ ହିଟ୍ ହେଇଗଲାଣି। ଏବେ ଆମେ ବ୍ରେଡ଼୍ ରଖିବା, ତା ଦେହରେ ବଟର ସ୍ପ୍ରେଡ଼୍ କରିବା। ସେମିତି ଆର ପଟ ଓଲଟେଇକିରି ସେପଟେ ମଧ୍ୟ ବଟର ସ୍ପ୍ରେଡ଼୍ କରିବା। ଏବେ ଆମର ବଟର ତ ଲଗା ହେଇଗଲା। ଯେଉଁ ବ୍ୟାଟର କରିକି ରଖିଛି ମୁଁ ମୁଗ ଡାଲିର, ତାକୁ ଆମେ ବ୍ରେଡ଼୍ ଯାକ ସ୍ପ୍ରେଡ଼୍ କରିବା। ସେମିତି ଆର ପଟ ଲେଉଟେଇ ଦେବା, ପୁଣି ତାକୁ ସ୍ପ୍ରେଡ଼୍ କରିବା। ଏବେ ଦେଖନ୍ତୁ, ଆମର ମୁଙ୍ଗ ଟୋଷ୍ଟ ତ ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସବୁ ପିସ୍ ଗୁଡ଼ିକ ଏମିତି ବନେଇ ନେବା। ଏବେ ଆମର ମୁଙ୍ଗ ଟୋଷ୍ଟ ରେଡ଼ି ହେଇଯାଇଛି। ମୁଁ ଆକୁ ସସ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ଆକୁ ବନେଇ ଖାଆନ୍ତୁ, ମୋ ସହିତ ଅନୁଭୂତି ସେୟାର କରନ୍ତୁ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଶୀଘ୍ର ପହଞ୍ଚି ପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।